22 ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କର ପୁନର୍ମିଳନ। ଦାଦନ ଖଟିବାକୁ ଯାଇ ହଜି ଯାଇଥିଲେ। ସ୍ୱପ୍ନ ଦେଖି ମନେ ପଡ଼ିଗଲା ଘର କଥା। ଆଉ ଶୁଦ୍ଧିକ୍ରିୟା ପୂର୍ବରୁ ଫେରିଆସିଲେ ନିଖୋଜ ସ୍ୱାମୀ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 22 ବର୍ଷ ପରେ ନିଖୋଜ ସ୍ୱାମୀଙ୍କୁ ଫେରି ପାଇଛନ୍ତି ସ୍ତ୍ରୀ। ଛୁଆ ପିଲା ପରିବାରକୁ ଅଭାବ ଅନାଟନରେ ଦେଖି ସହି ନପାରି ଦାଦନ ଖଟିବାକୁ ବାହାରକୁ ଯାଇ ନିଖୋଜ ହୋଇଯାଇଥିଲେ। 22 ବର୍ଷ ପରେ ଏମିତି ଫେରିବେ ବୋଲି କେହି ଆଶା ବି କରିନଥିଲେ। ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆସିଲା ପରେ ବହୁତ ଖୁସି, ଗାଁ ଲୋକ ସର୍ବେ ବହୁତ ଲୋକ ଖୁସି, ବହୁତ ସବୁବେଳେ ଆସିକି ଯାତ୍ରା ଭଳିଆ ଲୋକ ବି ଦେଖିପାରୁଛନ୍ତି। ଆଉ ସେ ବହୁତ 22 ବର୍ଷ ହେଲା ଯାଇଥିଲେ, ସେ ବହୁତ ଅଭାବ ଅନାଟନରେ ପଡ଼ିକିରି ଅପରେସନ୍ ହେଇଥିଲେ, ସର୍ଟେଜ୍ ପଇସା ସର୍ଟେଜରୁ ସେ ପଳେଇ ଯାଇଥିଲେ ଇଏ କରିକି। ଆଉ ଚିହ୍ନିଲେ, ସେ ନିଜକୁ ଚିହ୍ନି ପାରିଲେ, ସେ ଚିହ୍ନି ପାରିଲେ, ସେ ଲୋକଙ୍କୁ ଚିହ୍ନି ପାରିଲେ। ସେ ଚିହ୍ନି ପାରିଲା ପରେ ସେ ଜାଣିକିରି ସବୁ ଏମିତି ହେଲା, ବହୁତ ଖୁସିରେ ଏବେ ଖୁସି ଇଏ କରୁଛନ୍ତି। ଆଉ
ଇଏ ହେଉଛନ୍ତି ବିଶ୍ୱମ୍ବର ରାଉତ, ବୟସ 55। 33 ବର୍ଷ ବୟସରେ ସେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ ଯେ ଆଜି ଯାଏଁ ନିଖୋଜ ଥିଲେ। ବର୍ଷ ବର୍ଷ ଧରି ଖୋଜାଖୋଜି ପରେ ବି ବିଶ୍ୱମ୍ବରଙ୍କର କୌଣସି ପତ୍ତା ମିଳିନଥିଲା। ଅନେକ ବର୍ଷର ଅପେକ୍ଷା ପରେ ପରିବାର ଲୋକମାନେ ତାଙ୍କର ଶୁଦ୍ଧିକ୍ରିୟା କରିବାକୁ ଚିନ୍ତା କରୁଥିଲେ। କିନ୍ତୁ ଭଗବାନଙ୍କର ଇଚ୍ଛା ଦେଖନ୍ତୁ, 22 ବର୍ଷର ବିଚ୍ଛେଦ ପରେ ଏବେ ଘରକୁ ଫେରିଛନ୍ତି ବିଶ୍ୱମ୍ବର। ୟା ଭିତରେ କିନ୍ତୁ ବଦଳି ଯାଇଛି ବିଶ୍ୱମ୍ବରଙ୍କ ଦୁନିଆ। ଛୁଆ ପିଲା ସବୁ ବଡ଼ ହୋଇଗଲେଣି, ଝିଅ ବାହାଘର ସରିଯାଇଛି, ନାତି ନାତୁଣୀ ହେଲେଣି। ପୁରା ପରିବାର ବିଶ୍ୱମ୍ବରଙ୍କୁ ମିଠା ଖୁଆଇ ଘରକୁ ପାଛୋଟି ନେଇଛି।
ଆଉ ମୁଁ ତ ଗରିବ ଲୋକ, ସେତେବେଳେ ବହୁତ ଦୁଃଖ କଷ୍ଟ କରିକିରି ମାନେ ଚଳୁଥିଲି। ସେଠୁ ତ ଭାଇଟି ରହିଲା ପରେ ସେଠୁ ଆମ ପିଇସି ପୁଅ ସେଠୁ ଆସିଲେ, କହିଲେ ସାଡ଼େ ସେ ଯାଇଥିଲେ, ତାର ଆଗରୁ କାମ କରୁଥିଲେ। କହିଲେ ନାଇଁ ଭାଇ, ତୁ ସେଆଡ଼େ ଚାଲ, ହାଲକା କାମ, ଛାଇ ମୂଳିଆ କାମ, ଟିକେ ବସିକି ଘରେ କାମ କରିପାରିବୁ। ଆଉ ସେ ଗଲା ତ ଗଲା ପରେ ସିଏ ଆସିଲା, ଇଏ ଆଉ ମୋ ଭାଇଟି ଆଉ ଫେରି ପାରିଲା ନାହିଁ। ଆଜି 22 ବର୍ଷରେ ଯେତେବେଳେ ମୋ ଭାଇ ମୋ କତିକି ଫେରିଛି, ମୁଁ ଆଜ୍ଞା ଭାରି ଖୁସି। ମୁଁ ବହୁତ ଦିଅ ଦେବତାଙ୍କୁ ବହୁତ ଡାକିଛି, ନାରାୟଣ ପ୍ରଭୁ ମୋ ଭାଇଟିକି ମୋ ପାଖରେ ଆଣି ପହଞ୍ଚେଇ ଦେଲେ ଆଜ୍ଞା, ମୁଁ ବହୁତ ଖୁସି।
ଦାଦନ ଯିବା ଆଗରୁ ବିଶ୍ୱମ୍ବର ଘରେ ରହି ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ବଡ଼ ଭାଇ ତାଙ୍କୁ କଟକ ନେଇ ଅସ୍ତ୍ରୋପଚାର କରାଇଲେ। ଭଲ ହେବା ପରେ କିଛି ବର୍ଷ ପାଇଁ ଭାରି କାମ ନ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ କାମଧନ୍ଦା ନ କରି ଘରେ ବସି ରହିବା ଫଳରେ ସ୍ତ୍ରୀ ଏବଂ 4ଟି ଛୋଟ ଛୁଆ ଖାଇବାକୁ ହଇରାଣ ହେଲେ। ପିଲାଙ୍କ ଦୁଃଖ ସହି ନପାରି ସେ ସମ୍ପର୍କୀୟଙ୍କ ସହ ଦାଦନ ଖଟିବାକୁ ସୁଦୂର ମୁମ୍ବାଇ ଚାଲିଗଲେ। ମୁମ୍ବାଇରେ ବିଶ୍ୱମ୍ବର ନିଖୋଜ ହୋଇଯାଇଥିଲେ। ତାଙ୍କ ସମ୍ପର୍କୀୟମାନେ ସେଠାରେ ବହୁ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ପରେ ପରିବାର ମଧ୍ୟ ମୁମ୍ବାଇ ଯାଇ 15 ଦିନ ରହି ପୁଅକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇ ଘରକୁ ଫେରିଥିଲେ। ଏବେ ଦୀର୍ଘ 22 ବର୍ଷ ପରେ ପରିବାର ଲୋକଙ୍କୁ ସ୍ୱପ୍ନରେ ଦେଖି ଫେରି ଆସିଛନ୍ତି ବିଶ୍ୱମ୍ବର।
से बहुत दिन पर आया मेरा ମୋ भाई अकेला है, 4-5 बच्चा है, क्या करते हो, कैसे हैरान होते हो, क्या करते हो, ଏମିତି ध्यान आया। ध्यान ହେଲା ମୁଁ କହିଲି ନା ଆଉ ରହିବିନି, ମୁଁ ପଳେଇବି। ଏତେ ବର୍ଷ ହେଲା ऐसे ही रह गया तो रह गया, अभी अच्छा है। ଆସିବାକୁ ଚିନ୍ତା କରା, ଶୋଇଦିନି ଉଠିନି, ସପନ ଦେଖିକିରି ଭାଗିଗଲି। ସପନ ଦେଖିକି ମୁଁ इतना दिन गाँव गया, ବହୁତ ଆଦମୀ ଆସିକି ଜମା ହେଇଛନ୍ତି। ହଁ, ऐसे ନିଦ ଭାଙ୍ଗିଗଲା, ମୁହଁ ଧୋଇନି, ସେଠକୁ ବୋଲା, ସେଠି କତିରେ କାମ किया था, ସେଠୁ ବୋଲା, ସେଠୁ ମୁଁ ଘରକୁ जाता है। बोला कि क्या तेरा क्या हुआ? बापा କିଛି बोला, माँ कुछ बोला, भाई କିଛି बोला। ମୁଁ କହିଲି कोई କିଛି बोला ना, କିନ୍ତୁ मेरा दिल करता ମୁଁ ଘରକୁ ଯିବି, ମୋ ଭାଇକି ଦେଖିବି, ମା ପିଲା ଛୁଆଙ୍କୁ ଦେଖିବି, ऐसा କହିକି।
ସେ ବମ୍ବେ ଗାଁରେ ସିଏ ତାଙ୍କର କ'ଣ ହେଉଛି ପଇସା ପତ୍ର ଇଏ କରିକିରି ଭାଇକି ସେ ଜାଗାରେ ଛାଡ଼ି ଦେଇକିରି ପଳେଇ ଆସିଲେ। ଯେମିତି ପଳେଇ ଆସିଲେ, ସିଏ ଆଉ ବାଟ ପାଇଲେନି କି ଆଉ ଆସିପାଇଲେନି। 22-23 ବର୍ଷ ସେ ହେଣେ ରହିଗଲେ। ଏଣେ ଛୋଟ ଛୁଆଙ୍କୁ ପୋଷି ପାଳିକିରି ରଖିବାକୁ ମୁଁ ଦେଢ଼ଶୁର କତିରେ ମୁଁ ରହିନି। ସିଏ ପୋଷି ପାଳିକିରି ଛୁଆଙ୍କୁ ଟିକେ ବଡ଼ କଲେ। ଆଉ ସେମିତି ଝିଅ ଟିକେ ପର ଘରକୁ ଦେଲେ, ଆଉ ତାଙ୍କରି କତିରେ ରହିନୁ। ଆଉ ମୋ ଶାଶୁ ଯାଇକିରି ଖୋଜିକିରି ଆଇଲେ, 15 ଦିନ ସେଠି ରହିକିରି ଆସିଲେ ବମ୍ବେ ଗାଁରେ, ଆଉ ସିଏ ଆଉ ପାଇଲେନି।
ଆଉ ନ ଆସିବାରୁ ଆମେ ନିଶ୍ଚୟ ହେଇକି ରହିନୁ। ଆଉ ସେଇ ଦେଢ଼ଶୁର ସବୁ କଲେ, ଆଉ ଆମର ଉପାୟ କ'ଣ? ସେଇ ଦେଢ଼ଶୁର ବାହାଘର କଲେ, ଛୋଟ ଛୁଆ, ଆଉ ଖୁସି ଅଛୁ ଆସିଲାଠୁ ଆଉ।
ଦୀର୍ଘ ବର୍ଷ ପରେ ବିଶ୍ୱମ୍ବର ଘରକୁ ଫେରିଆସି ଏବେ ପରିବାର ସହିତ ବେଶ ଖୁସିରେ ଜୀବନଯାପନ କରୁଛନ୍ତି। ସେ ନିଖୋଜ ରହିବା ବେଳେ ତାଙ୍କ ପତ୍ନୀ ଓ ପିଲାଛୁଆ ବଡ଼ ଭାଇଙ୍କ ପାଖରେ ରହିଆସୁଥିଲେ। ବାହାର ରାଜ୍ୟରେ ବହୁ ବର୍ଷ ଧରି ରହିବା ପରେ ଏବେ ବିଶ୍ୱମ୍ବର ଖଣ୍ଡି ଓଡ଼ିଆରେ କଥା ହେଉଛନ୍ତି। ତାଙ୍କୁ ପାଖରେ ପାଇ ପରିବାର ଏବଂ ପଡ଼ୋଶୀ ଲୋକମାନେ ବେଶ ଖୁସି। ଯାଜପୁରରୁ ଗୁଲାମ ଗୌସଙ୍କ ରିପୋର୍ଟ, ଓଟିଭି।